ଓମ୍ ଶାନ୍ତି। ନିଜକୁ ଏକାଗ୍ର କରନ୍ତୁ। ମସ୍ତକର ମଧ୍ୟ ଭାଗରେ ମୁଁ ଆତ୍ମା ଏକ ଆଲୋକର ବିନ୍ଦୁ, ଜ୍ୟୋତି ସ୍ୱରୂପ। ମୁଁ ଆତ୍ମା ବର୍ତ୍ତମାନ ଗୋଟିଏ ସେକେଣ୍ଡରେ ପହଞ୍ଚିଗଲି ସୁକ୍ଷ୍ମବତନରେ ମୋର ଫରିସ୍ତା ସ୍ୱରୂପରେ। ଚାରିଆଡ଼େ ସ୍ୱଚ୍ଛ ପ୍ରକାଶ, ଏକ ଅସୀମ ଶାନ୍ତିର ଅନୁଭବ। ବାପଦାଦା ମୋ ସମ୍ମୁଖରେ ମୋତେ ସ୍ନେହଭରା ଦୃଷ୍ଟି ଦେଉଛନ୍ତି ଏବଂ ଆଲିଙ୍ଗନ କରୁଛନ୍ତି। ବର୍ତ୍ତମାନ ଅନୁଭବ କରନ୍ତୁ, ବାପଦାଦା ତାଙ୍କର ବରଦାନୀ ହାତ ମୋ ମସ୍ତକ ଉପରେ ରଖିଲେ। ତାଙ୍କଠାରୁ ଦିବ୍ୟ ଶକ୍ତିଗୁଡ଼ିକର ପ୍ରକାଶ ବାହାରି ମୋ ମଧ୍ୟରେ ସମାହିତ ହେଉଅଛି। ବାପଦାଦା ବର୍ତ୍ତମାନ ମୋତେ ବରଦାନ ଦେଉଛନ୍ତି, ବତ୍ସ, ଶ୍ରେଷ୍ଠ ଯୋଗୀ ଭବ, ସଫଳତା ମୁରତ ଭବ। ଏହି ବରଦାନର ପ୍ରାପ୍ତି ଦ୍ୱାରା ବାପଦାଦା ସର୍ବଦା ମୋ ସାଥିରେ ରହିବେ ଏବଂ ମୋର ସମସ୍ତ କାର୍ଯ୍ୟରେ ସହଜ ସଫଳତା ପ୍ରାପ୍ତ ହେବ। ବାପଦାଦା ବର୍ତ୍ତମାନ ମୋତେ ବରଦାନ ଦେଉଛନ୍ତି, ବାପ ସମାନ ଫରିସ୍ତା ଭବ, କର୍ମଯୋଗୀ ଫରିସ୍ତା ଭବ। ବର୍ତ୍ତମାନ ଅନୁଭବ କରନ୍ତୁ, ତାଙ୍କ ହାତରୁ ଶାନ୍ତିର କିରଣ ଆସି ମୋଠାରେ ସମାହିତ ହେଉଅଛି ଏବଂ ତଳେ ସମଗ୍ର ସଂସାରକୁ ସେହି ଶାନ୍ତିର କିରଣ ପ୍ରାପ୍ତ ହେଉଛି। ପ୍ରକୃତିର ପାଞ୍ଚ ତତ୍ତ୍ୱ, ସଂସାରର ସମସ୍ତ ଆତ୍ମାମାନେ ସମ୍ପୂର୍ଣ୍ଣ ଶାନ୍ତ ହେଉଛନ୍ତି। ମୁଁ ଏକ ଲାଇଟ୍ ହାଉସ୍ ଅଟେ। ପରମାତ୍ମାଙ୍କ ଦ୍ୱାରା ପଠାଯାଇଥିବା ଏକ ଫରିସ୍ତା ଅଟେ। ମୋ ଦ୍ୱାରା ଏହି ସାରା ବିଶ୍ୱକୁ ଶାନ୍ତିର ସକାଶ ମିଳୁଛି। ଏହି ସଂସାରରେ ମୁଁ ଏକ ଶାନ୍ତିର ଫରିସ୍ତା ଅଟେ, ଏକ ଲାଇଟ୍ ହାଉସ୍ ଅଟେ। ଏକ ଦିବ୍ୟ ଶକ୍ତିଗୁଡ଼ିକର ପ୍ରବାହ ତଳେ ସମଗ୍ର ସଂସାରକୁ ମିଳୁଛି। ପାଞ୍ଚଟି ଜଗତ ତତ୍ତ୍ୱ, ସଂସାରର ସମସ୍ତ 800 କୋଟି ଆତ୍ମାମାନେ ଏହି ଶକ୍ତିଗୁଡ଼ିକର ଅନୁଭବ କରୁଛନ୍ତି। ଓମ୍ ଶାନ୍ତି। ନିଜକୁ ଏକାଗ୍ର କରନ୍ତୁ। ମସ୍ତକର ମଧ୍ୟ ଭାଗରେ ମୁଁ ଆତ୍ମା ଏକ ଆଲୋକର ବିନ୍ଦୁ, ଜ୍ୟୋତି ସ୍ୱରୂପ। ମୁଁ ଆତ୍ମା ବର୍ତ୍ତମାନ ଗୋଟିଏ ସେକେଣ୍ଡରେ ପହଞ୍ଚିଗଲି ସୁକ୍ଷ୍ମବତନରେ ମୋର ଫରିସ୍ତା ସ୍ୱରୂପରେ। ଚାରିଆଡ଼େ ସ୍ୱଚ୍ଛ ପ୍ରକାଶ, ଏକ ଅସୀମ ଶାନ୍ତିର ଅନୁଭବ। ବାପଦାଦା ମୋ ସମ୍ମୁଖରେ ମୋତେ ସ୍ନେହଭରା ଦୃଷ୍ଟି ଦେଉଛନ୍ତି ଏବଂ ଆଲିଙ୍ଗନ କରୁଛନ୍ତି। ବର୍ତ୍ତମାନ ଅନୁଭବ କରନ୍ତୁ, ବାପଦାଦା ତାଙ୍କର ବରଦାନୀ ହାତ ମୋ ମସ୍ତକ ଉପରେ ରଖିଲେ। ତାଙ୍କଠାରୁ ଦିବ୍ୟ ଶକ୍ତିଗୁଡ଼ିକର ପ୍ରକାଶ ବାହାରି ମୋ ମଧ୍ୟରେ ସମାହିତ ହେଉଅଛି। ବାପଦାଦା ବର୍ତ୍ତମାନ ମୋତେ ବରଦାନ ଦେଉଛନ୍ତି, ବତ୍ସ, ଶ୍ରେଷ୍ଠ ଯୋଗୀ ଭବ, ସଫଳତା ମୁରତ ଭବ। ଏହି ବରଦାନର ପ୍ରାପ୍ତି ଦ୍ୱାରା ବାପଦାଦା ସର୍ବଦା ମୋ ସାଥିରେ ରହିବେ ଏବଂ ମୋର ସମସ୍ତ କାର୍ଯ୍ୟରେ ସହଜ ସଫଳତା ପ୍ରାପ୍ତ ହେବ। ବାପଦାଦା ବର୍ତ୍ତମାନ ମୋତେ ବରଦାନ ଦେଉଛନ୍ତି, ବାପ ସମାନ ଫରିସ୍ତା ଭବ, କର୍ମଯୋଗୀ ଫରିସ୍ତା ଭବ। ବର୍ତ୍ତମାନ ଅନୁଭବ କରନ୍ତୁ, ତାଙ୍କ ହାତରୁ ଶାନ୍ତିର କିରଣ ଆସି ମୋଠାରେ ସମାହିତ ହେଉଅଛି ଏବଂ ତଳେ ସମଗ୍ର ସଂସାରକୁ ସେହି ଶାନ୍ତିର କିରଣ ପ୍ରାପ୍ତ ହେଉଛି। ପ୍ରକୃତିର ପାଞ୍ଚ ତତ୍ତ୍ୱ, ସଂସାରର ସମସ୍ତ ଆତ୍ମାମାନେ ସମ୍ପୂର୍ଣ୍ଣ ଶାନ୍ତ ହେଉଛନ୍ତି। ମୁଁ ଏକ ଲାଇଟ୍ ହାଉସ୍ ଅଟେ। ପରମାତ୍ମାଙ୍କ ଦ୍ୱାରା ପଠାଯାଇଥିବା ଏକ ଫରିସ୍ତା ଅଟେ। ମୋ ଦ୍ୱାରା ଏହି ସାରା ବିଶ୍ୱକୁ ଶାନ୍ତିର ସକାଶ ମିଳୁଛି। ଏହି ସଂସାରରେ ମୁଁ ଏକ ଶାନ୍ତିର ଫରିସ୍ତା ଅଟେ, ଏକ ଲାଇଟ୍ ହାଉସ୍ ଅଟେ। ଏକ ଦିବ୍ୟ ଶକ୍ତିଗୁଡ଼ିକର ପ୍ରବାହ ତଳେ ସମଗ୍ର ସଂସାରକୁ ମିଳୁଛି। ପାଞ୍ଚଟି ଜଗତ ତତ୍ତ୍ୱ, ସଂସାରର ସମସ୍ତ 800 କୋଟି ଆତ୍ମାମାନେ ଏହି ଶକ୍ତିଗୁଡ଼ିକର ଅନୁଭବ କରୁଛନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି। ନିଜକୁ ଏକାଗ୍ର କରନ୍ତୁ। ମସ୍ତକର ମଧ୍ୟ ଭାଗରେ ମୁଁ ଆତ୍ମା ଏକ ଆଲୋକର ବିନ୍ଦୁ, ଜ୍ୟୋତି ସ୍ୱରୂପ। ମୁଁ ଆତ୍ମା ବର୍ତ୍ତମାନ ଗୋଟିଏ ସେକେଣ୍ଡରେ ପହଞ୍ଚିଗଲି ସୁକ୍ଷ୍ମବତନରେ ମୋର ଫରିସ୍ତା ସ୍ୱରୂପରେ। ଚାରିଆଡ଼େ ସ୍ୱଚ୍ଛ ପ୍ରକାଶ, ଏକ ଅସୀମ ଶାନ୍ତିର ଅନୁଭବ। ବାପଦାଦା ମୋ ସମ୍ମୁଖରେ ମୋତେ ସ୍ନେହଭରା ଦୃଷ୍ଟି ଦେଉଛନ୍ତି ଏବଂ ଆଲିଙ୍ଗନ କରୁଛନ୍ତି। ବର୍ତ୍ତମାନ ଅନୁଭବ କରନ୍ତୁ, ବାପଦାଦା ତାଙ୍କର ବରଦାନୀ ହାତ ମୋ ମସ୍ତକ ଉପରେ ରଖିଲେ। ତାଙ୍କଠାରୁ ଦିବ୍ୟ ଶକ୍ତିଗୁଡ଼ିକର ପ୍ରକାଶ ବାହାରି ମୋ ମଧ୍ୟରେ ସମାହିତ ହେଉଅଛି। ବାପଦାଦା ବର୍ତ୍ତମାନ ମୋତେ ବରଦାନ ଦେଉଛନ୍ତି, ବତ୍ସ, ଶ୍ରେଷ୍ଠ ଯୋଗୀ ଭବ, ସଫଳତା ମୁରତ ଭବ। ଏହି ବରଦାନର ପ୍ରାପ୍ତି ଦ୍ୱାରା ବାପଦାଦା ସର୍ବଦା ମୋ ସାଥିରେ ରହିବେ ଏବଂ ମୋର ସମସ୍ତ କାର୍ଯ୍ୟରେ ସହଜ ସଫଳତା ପ୍ରାପ୍ତ ହେବ। ବାପଦାଦା ବର୍ତ୍ତମାନ ମୋତେ ବରଦାନ ଦେଉଛନ୍ତି, ବାପ ସମାନ ଫରିସ୍ତା ଭବ, କର୍ମଯୋଗୀ ଫରିସ୍ତା ଭବ। ବର୍ତ୍ତମାନ ଅନୁଭବ କରନ୍ତୁ, ତାଙ୍କ ହାତରୁ ଶାନ୍ତିର କିରଣ ଆସି ମୋଠାରେ ସମାହିତ ହେଉଅଛି ଏବଂ ତଳେ ସମଗ୍ର ସଂସାରକୁ ସେହି ଶାନ୍ତିର କିରଣ ପ୍ରାପ୍ତ ହେଉଛି। ପ୍ରକୃତିର ପାଞ୍ଚ ତତ୍ତ୍ୱ, ସଂସାରର ସମସ୍ତ ଆତ୍ମାମାନେ ସମ୍ପୂର୍ଣ୍ଣ ଶାନ୍ତ ହେଉଛନ୍ତି। ମୁଁ ଏକ ଲାଇଟ୍ ହାଉସ୍ ଅଟେ। ପରମାତ୍ମାଙ୍କ ଦ୍ୱାରା ପଠାଯାଇଥିବା ଏକ ଫରିସ୍ତା ଅଟେ। ମୋ ଦ୍ୱାରା ଏହି ସାରା ବିଶ୍ୱକୁ ଶାନ୍ତିର ସକାଶ ମିଳୁଛି।
ଏହି ସଂସାରରେ ମୁଁ ଏକ ଶାନ୍ତିର ଫରିସ୍ତା ଅଟେ, ଏକ ଲାଇଟ୍ ହାଉସ୍ ଅଟେ। ଏକ ଦିବ୍ୟ ଶକ୍ତିଗୁଡ଼ିକର ପ୍ରବାହ ତଳେ ସମଗ୍ର ସଂସାରକୁ ମିଳୁଛି। ପାଞ୍ଚଟି ଯାକ ତତ୍ତ୍ୱ ସଂସାରର ସମସ୍ତ 800 କୋଟି ଆତ୍ମାମାନେ ଏହି ଶକ୍ତିଗୁଡ଼ିକର ଅନୁଭବ କରୁଛନ୍ତି। ଓମ୍ ଶାନ୍ତି।